ନମସ୍କାର, ମୁଁ ରାଜୁ, ଆପଣମାନଙ୍କୁ ଆମ ଛୋଟିଆ ବ୍ଲଗ୍ରେ ସ୍ୱାଗତ। ତ ମୁଁ ନିହାତି 5-6 ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟିଂ କରୁଛି, ଯାହାକି ଆମ ଗାଁ ପାଇଁ ମୁଁ ଭିଡ଼ିଓ କରୁଛି, ଯେଉଁଟାକି ମୁଁ ଯେଉଁଠି ମୋର ପ୍ରକୃତ ଘର କେଉଁଠି ଆଉ ମୁଁ କେଉଁଠି ରହୁଛି ଏବେ ଆଉ ଗାଁକୁ କାହିଁକି ଛାଡ଼ିକି ରହିଲି, ସେଇଥିପାଇଁ ବି କହିବି। ଆଉ ଏଇଟା ହେଉଛି ଏପଟ ହେଉଛି ପୁରା କଲେଜ ପାଖଟା ହେଉଛି ଏଇଟା। ଏପଟେ ଯେଉଁଟା ଧଳା ଧଳା ପାଚେରୀ ଦିଆହେଇଛି, ସେଇଟା ହେଉଛି କଲେଜଟା। ଆଉ ଆମର ଘର ପାଖରେ ହିଁ କଲେଜ ଅଛି। ଏଇଟା ହେଉଛି ମୋ ଗାଁ। ଗାଁ ହେଉଛି ସୁନାରୀପୋଷି, ମାନେ ଗାଁଟା ହେଉଛି ସୁନାରୀପୋଷି, ସେଇଟା ହେଉଛି ମାଛଗଡ଼ ପଞ୍ଚାୟତରେ ଯାଏ। ତ ଆମ ଘର ଗୁଡ଼ା ହେଉଛି ଏ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ରେ। ମୁଁ ଏବେ ଆମ ଘର ପୁରୁଣା ଘର ଯେଉଁଠି ଅଛି ମୁଁ ସେଇଠି ଯିବି, କିନ୍ତୁ ଘର ଏବେ ତ ନାହିଁ। ଆଉ ମୁଁ ଏଇଠି କ'ଣ ଇଏ କରିବା ପାଇଁ ବି ଆସିଛି, କାହିଁକି ଆସିଛି ସେଇଟା ବି କହିବି। ଏଥିପାଇଁ ଆସିଥିଲି କି ଯେ ଏଇଟା ହେଉଛି ମୁଁ ସୁଧ ପାଇଁ ଆସିଥିଲି, ମାନେ ନଣ୍ଡା ହେଇଯାଇଛି। ଆଉ ମୋ ବଡ଼ ବାପାଙ୍କର ସୁଧ କାମ ଥିଲା, ସେଥିପାଇଁ ମୁଁ ଆସିଛି। ଆଉ ଆମ ପଟେ ସବୁ ଏମିତି ଗଛ, ବେଗୁନିଆ ଗଛ ବୋଲି ଥାଏ, ତ ସେଇ ଗଛ ଗୁଡ଼ା ହିଁ ଅଧିକ ଥାଏ ଏଠି। ଆଉ ଚାଲ ଆମେ ଆମ ଘର ଆଡ଼େ ଯିବା। ଆଉ ଏଇଠୁ ଦେଖିପାରୁଥିବେ, କୁଆଡ଼େ ଗଲା ଘରଟା ଦେଖାହେଉନି। ଏଇ ସାଇଡ଼୍ ଏଇ ଯେଉଁ ଧଳା ଖୁଣ୍ଟଟା ଦେଖାହେଉଛି, ସେଇ ପାଖରେ ଆମର ବଡ଼ବାପା ଘର ଅଛି। ଆଉ ଏଇ ଆଗରେ ବି ଆମର ବଡ଼ବାପା ଘର ଅଛି, ସେଠି ବି ମୁଁ ଆସେ। କିନ୍ତୁ ଏଠି ବହୁତ ବର୍ଷ ହେଲା, ଅତି ଆମର 12-13 ବର୍ଷ ପାଖାପାଖି ହେଲା ମୁଁ ଘରେ ରୁହେ ନାହିଁ। ଘରେ ରୁହେ ନାହିଁ ବୋଲି କ'ଣ, ଗାଁରେ ରୁହେ ନାହିଁ। ବାପାମାନଙ୍କ ମୁଁ ମୋ ବାପାମାନେ ପୁରା ଆମେ ଫ୍ୟାମିଲି ନେଇ ବାହାରେ ରହୁ ଭଦ୍ରକରେ। ତ ଆମ ଘର ପ୍ରକୃତ ଘରଟା ହେଉଛି କେଉଁଝର। ଚାଲ ମୁଁ ଆଉ ଗୋଟେ ଜାଗା ଯିବି ଏଇଠି, ତାପରେ ଆପଣମାନଙ୍କୁ ଦେଖେଇବି। ପଛପଟଟା ହେଉଛି ମୋ ବଡ଼ମା ଘର, ସେଥିପାଇଁ ମୁଁ ସେଇଠି କେହି ନଥିଲେ, ସେଥିପାଇଁ ପଳେଇ ଆସିଲି। ଆମ ଘର ଆଡ଼କୁ ଯାଉଛି, ଆମ ଯେଉଁଟାକି ପୁରୁଣା ଘର ଅଛି ସେଇପଟକୁ। ହେଉଛି ଆମର ଇଏ ପୁରୁଣା ଘର। ଏଇଟା ଯେଉଁ ଟିକେ ଟିକେ କାନ୍ଥ ଦେଖାହେଉଛି, ଏଇଟା ହେଉଛି ଆମର ଯେଉଁ ପୁରୁଣା ଘର ଯେଉଁଟା ଥାଏ, ସେଇଟା ହେଉଛି ପୁରୁଣା ଡିଅ ବୋଲି କୁହାଯାଏ। ସେଥିପାଇଁ ଏଇଟା ଆମର ପୁରୁଣା ଘର। ଆଉ ଥରେ ଆସିଲେ ସେଇପଟ ସାଇଡ଼୍ରେ ଘର କରିବା। ତାପରେ ଆହୁରି ବି ଅଛି, ସେ ପଛପଟେ ପଡ଼ିଆଟେ ଗୋଟେ ଅଛି, ସେଇପଟେ ବି ଘର କରିବା। ଆଉ ଏଇଠି ଥିଲା ଆମର, ଏଇଠି ଏତିକି ଗଛ ଅଛି ଘର ପାଖରେ। ଆଉ ଗଛ ଗୁଡ଼ା ସବୁ ବଡ଼ ବାପା ଭାଇ ଆମର କାଟି ନେଇଗଲେ ସବୁ। ଚାଲ ଯିବା ଆଗକୁ, ଆଉ ଆମର ଛକ ମାର୍କେଟ ବି ଦେଖେଇବି ଆପଣମାନଙ୍କୁ। ଏବେ ମୁଁ ଆପଣମାନଙ୍କୁ ଛକକୁ ଯାଉଛି। ଛକ ଆଡ଼ରେ ମୁଁ କିଛି ଝଲକ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ଦେଖ, ଏଇଟା ହେଉଛି କଲେଜର ପଛପଟ ବାଉଣ୍ଡ୍ରିଟା। ତ କଲେଜ ସାଇଡ଼୍ ପଟେ ଦେଇକି, ମାନେ ଆଗରେ ଥିଲା କଲେଜ ଭିତର ପଟେ ଦେଇ ଯିବା ଆସିବା ରାସ୍ତା ଥିଲା, ତ ସେଇଟା ବନ୍ଦ କରାହେଲା। ଏବେ ଆମେ କଲେଜ ସାଇଡ଼୍ ପଟେ ଦେଇ ଯିବା ଆସିବା କରୁଛୁ। ଆଉ ଏବେ ମୁଁ ଯାଉଛି ଛକକୁ। ଛକକୁ ଯାଉଛି, ସେଇଠୁ କିଛି ସାବୁନ ଫାବୁନ କିଣିକି ଆସିବା, ତାପରେ ଆସିବା। ଆଉ ଏଥିପାଇଁ ମୁଁ ଲେଖିଛି ଯେ ଥମ୍ବନେଲ୍ରେ ଗାଁ, ମାନେ ଗାଁରେ ରାତି 7ଟା ବେଳେ ଲୋକ ବାହାରକୁ ବାହାରି ଯାଇପାରନ୍ତି ନାହିଁ। ଏଥିପାଇଁ କି ଯେ ଏଠି ମାନେ ବହୁତ ଡର ଡର ଇଏ ଥାଏ କି ଯେ ରାତିରେ ସେ ବୁଲାବୁଲି କରିବା ପାଇଁ। ସେଇଥିପାଇଁ ଏଇଠି ହେଉଛି ମାନେ ଘର ପାଖରୁ ଅତି କମରେ କିଛି ବାଟ ଦୂରରେ ବି ରାତିରେ ଲୋକ ଏତେ ବାହାରନ୍ତିନି, କିମ୍ବା ମୁଁ ବି ରାତିରେ ମୁଁ ମୋ ଗାଁରେ ମୁଁ ନିଜେ ମୁଁ ଏତେ ରାତି ପର୍ଯ୍ୟନ୍ତ କେଉଁଠି ବାହାରେ ରୁହେନି, କାହିଁକିନା ଏଠି ନିଜ ଗାଁରେ ବି ହେନେ ଏତେ ମାନେ ଭଲ ନୁହେଁ। ଏପଟେ ହେଉଛି ଡାହାଣୀ ଚିରୁଗୁଣୀଙ୍କ ବେଶୀ ଇଏ ସମ୍ଭାବନା ଥାଏ, ସେଥିପାଇଁ ଏଠି ବାହାରକୁ ବୁଲାବୁଲି ଏତେ ବାହାରନ୍ତି ନାହିଁ। ସେଥିପାଇଁ ରାତିରେ ନି ମାନେ ଦିନରେ ହିଁ ଯାହା କାମ ଥିବ ଦିନରେ ହିଁ ସାରି ଦିଅନ୍ତି। ସେଥିପାଇଁ ସନ୍ଧ୍ୟା 7ଟା 8ଟା ବେଳକୁ ଘରେ ସବୁ ଆସିକି ରହିଯାଇଥାନ୍ତି, ବା କିଏ ଏମିତି ରହିଯାଇଥାଏ, କିନ୍ତୁ ସେମାନେ ଆସିକି ରହିଯାଇଥାନ୍ତି। ଏମିତି ଗଲାବେଳେ ନିଛାଟିଆ ରାସ୍ତାରେ ଏତେ ଯିବା ବି ଆସିବା କରନ୍ତିନି। ଆଉ ମୁଁ କଲେଜ ପଟେ ଏବଂ ପଞ୍ଚାୟତ ପଟେ ଦେଇ ଯାଉଛି ଛକକୁ। ଆଉ ଏଇଟା ହେଉଛି ଆମ କଲେଜ। ଏତେ ଉନ୍ନତି ହେଇଯାଇଛି, ଆଗରେ ଥିଲା ବହୁତ କମ୍ ଇଏ ଥିଲା, ଉନ୍ନତି ଥିଲା। ଆଉ ଏ ସାଇଡ଼୍ ହେଉଛି ମାନେ ପଞ୍ଚାୟତ ବାଉଣ୍ଡ୍ରିଟା। ମ୍ୟାକ୍ସିମମ୍ 12 ବର୍ଷ ପାଖାପାଖି ପରେ ମୁଁ ଆସୁଛି ଗାଁକୁ।
ଏଇଠୁ ମୁଁ ଭିଡ଼ିଓ ବନେଇ ବନେଇକି ଯାଉଛି। ଛକକୁ ଯିବା, ଛକରୁ କିଛି ସାମାନ କିଣିକି ଆସିବା, ତାପରେ ଯିବା। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟେ ହେଉଛି ଆମର ପଞ୍ଚାୟତ ଗେଟ୍। ଆଉ ଏପଟ ସାଇଡ଼୍ ପୁରା ବାହାର ଏରିଆ, ଇଏ ଭିତର ଏରିଆ ଦେଖାଯାଉଛି। ଏଇଟା ହେଉଛି ଆମର ପଞ୍ଚାୟତ ଗେଟ୍। କ'ଣ ଲେଖା ହେଇଛି? ସରକାରୀ କାର୍ଯ୍ୟାଳୟ, ପଞ୍ଚାୟତ ସମିତି। ଆଉ ଏଇଟା ହେଉଛି ଆମ ହାଇସ୍କୁଲ। ଆଉ ସେ ସାଇଡ଼୍ ରହୁଛି ହଷ୍ଟେଲ ଅଛି, ଗାର୍ଲ ହଷ୍ଟେଲ, ବୟ ହଷ୍ଟେଲ ଅଛି। ଆଉ ସେପଟେ ୟୁପି ସ୍କୁଲ ଅଛି। ୟୁପି ସ୍କୁଲ, ହାଇ ସ୍କୁଲ ମିଶିକି ଅଛି ଏବେ। ଏଇଟା ହେଉଛି ମାଛଗଡ଼ର ମାନେ ଆମର ଛକଟା। ଏଇଠୁ ରହିଲା ରାଇଟ୍ ସାଇଡ଼୍କୁ ରହିଲା ଠାକୁରମୁଣ୍ଡାକୁ ରୋଡ଼, ଆଉ ଏପଟ ଲେଫ୍ଟ ସାଇଡ଼୍କୁ ରହିଲା କରଞ୍ଜିଆକୁ ରୋଡ଼। ଆଉ ଏପଟେ ଯେଉଁ ରୋଡ଼ଟା ଆସୁଛି, ବାଇକ୍ ଯେଉଁ ପଟେ ଆସୁଛି, ସେଇଟା ହେଉଛି ମାନେ ଆମର ଭୀମକୁଣ୍ଡକୁ ଯିବା ରାସ୍ତାଟା। ଏବେ ମୁଁ ମାନେ ଛକ ପଟ ଦେଇକି ଘୁରିକି ଆସିଲା ପରେ ଏବେ ଆଶା ଦିଦି କତିକି ଆସିଥିଲି। ତ ଆଶା ଦିଦି କତିରୁ ଏମିତି କିଛି ମୋ ବଡ଼ ଭାଇ ପୁଅ ପାଇଁ କିଛି ମାନେ କାଗଜପତ୍ର ପାଇଁ କିଛି କଥା ହେବା ପାଇଁ ଆସିଥିଲି। ସେଇଠୁ କଥା ହେଇକି ଯାଉଛି ଏବେ ଆଉ ଘରକୁ ଯାଉଛି। ପଛପଟେ ଅଛି ଏଇ ଯେଉଁ ଧଳା ଧଳା ଘର ଦେଖାହେଉଛି, ଏଇଟା ହେଉଛି ବ୍ୟାଙ୍କଟା ଆମ ଏଠିକାର, ମାନେ ବୈତରଣୀ ବ୍ୟାଙ୍କ ଶାଖାଟା। ଆଉ ଏବେ ଚାଲ ଘରକୁ ଯିବା। ଆଉ ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି, ବହୁତ ବୋଲି ଏତେ ବଡ଼ ନୁହେଁ ତ, ଠିକ୍ ମାନେ ସେମ୍ ରହିଛି ଆମ ଗାଁ ଭିଡ଼ିଓଟି। ଆଉ ଗାଁର ଏତିକି। ଭିଡ଼ିଓଟି କେମିତି ଲାଗିଥିବ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍, କମେଣ୍ଟ, ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆମ ଛୋଟ ଚ୍ୟାନେଲ୍ଟିଏ। ଆଉ ଏତେ ଦିନ ସମସ୍ତେ ଆସିଛି ଗାଁକୁ, ଗୋଟେ ଜିନିଷଟେ କଥାଟେ କହୁଛନ୍ତି, ସେଇଟା ହେଉଛି ଘର କରିବା ପାଇଁ। ଆଉ ଗୋଟେ ହେଉଛି ଏଠି, ଏଥିପାଇଁ ମୁଁ ସେତେବେଳେ କହୁନଥିଲି, ଇଏ କହୁଥିଲି କି ଯେ ଏଇ ଗାଁଟି ହେଉଛି ଆମର ମାନେ ବହୁତ ଡରାବନି ଗାଁଟା। ମାନେ ରାତି ଅଧରେ ଟିକେ ଏତେ କୁଆଡ଼େ ବୁଲାବୁଲି କରି ହେଇପାରିବନି, ଯାହା କରିହେବ ଦିନରେ ନି। ସେଥିପାଇଁ ମୁଁ ସେଇ ଥମ୍ବନେଲ୍ ବି ବନେଇଛି, ଦେଖିବେ ଆଉ କମେଣ୍ଟ କରି କହିବେ ଏ ଭିଡ଼ିଓଟି କେମିତି ଲାଗିଲା। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଜରୁରୀ। ଆଉ ଏ ଭିଡ଼ିଓଟି ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ, ଜୁହାର। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ଗଲା ଦିନ ବା ଏଇ ମଝିରେ ନି। ଚାଲ, ବାଏ ବାଏ।